ଏଇଠି ଫୁଲି ଭୋଜିର ଆୟୋଜନ ଚାଲୁଛି। କାହାର ଭୋଜି, କଣ ପାଇଁ ଭୋଜି, ଚାଲନ୍ତୁ ଜାଣିନବା, ଦେଖିନବା। ଏଇ ସବୁ ଚାଲିଛି। କୁକି ପୁରା ଓ ନେଇକି କହ ହାଏ। ତୁ ଦେଖ କୁକି କହିବୁନି? ଇଆଡେ ଅନା ଟିକେ କୁକି। ଅନେ ତୋର ସାର୍ଟ ବି ନାହିଁ, ପ୍ୟାଣ୍ଟ ବି ନାହିଁ। ଠିଆ ହନା, କେତେ ବଡ ହେଲୁ, ଟିକେ ଠିଆ ହନା ଦେଖିବି। ଏ ମା, ତୁ ଏତେ ବଡ ହେଇଗଲୁ। କଣ ଖାଇଛୁ? କଣ ଖାଇଛୁ ଆଜ୍ଞା? କଣ ଖାଇଛୁ? ତୋ ପେଟଟା ଏତେ ବଡ ଦେଖାଯାଉଛି। ହେ, ଏତେ ବଡ ପେଟ, କିସ ଖାଇଛୁ ଗୋ?
ଝିଅର ବାର୍ଥଡେ ର ପୁରୀ କ୍ଷୀରି ଖାଇଲି ତ।
ଭୁଲିଗଲୁ କଣ ଖାଇଲୁ? ଭୁଲିଗଲୁ? କ୍ଷୀରି। ଆଉ କଣ ଖାଇଲୁ? ଖାଲି ପେଟ ନି ଫୁଲେଇଲୁ ହଁ ନା? ହେଇ ଫାଟିଯିବ ତ ବେଲୁନ ପେଟ ରହ। ହଁ, ଇଏ ହେଲା ଝିଅର ଭାଇ, ବାର୍ଥଡେ ଗାର୍ଲର ବଡ ଭାଇ। ଦେଖନ୍ତୁ, ବେଲୁନ ଗୁଡାକ ନେଇକି ଖାଲି ଉତ୍ପାତିଆ ବୁଦ୍ଧି କରୁଛନ୍ତି। ସଜେଇବ କିଏ? ଖାଲି ହସୁଛି, ବସୁଛି, ଦେଖୁଛି, ଖାଲି ନଷ୍ଟ କରୁଛି। ଫାଇନାଲି ମୁଁ ଏବେ ଝିଅର ବାର୍ଥଡେ କୁ ଯିବି। ବାର୍ଥଡେ ପାଇଁ ପୁରା ରେଡି ହେଇସାରିଲିଣି। ଏଇଠି ଆମ କେକ୍ ରହିଛି। କେକ୍ ସବୁ ବାହାର କରିବା। ଏଇଟା ଆମ କେକ୍, ଆମ ଝିଅ ପାଇଁ କେକ୍। ମ୍ୟାଜିକ କ୍ୟାଣ୍ଡେଲ ରହିଛି, ୟାକୁ ଆମେ ସଜେଇ ଦବା ଏବେ। ଏଇଟା କେକ୍ ଆମର, ୟାକୁ ଆମେ ସଜେଇ ଦବା ତା ସାଙ୍ଗମାନେ ଆସିଲା ବେଳକୁ। ଏଇଟା ମୋ ବେଟିର କେକ୍ ଉପାସନା। ଆପଣମାନେ ସମସ୍ତେ ମିଶିକି ୱିଶ କରନ୍ତୁ ମୋ ଝିଅକୁ।
ସେ ଆର ନାଲିଆଟା ଲଗେଇଲନି? କାହା ଜୁଲୁ?
ଏଠି ଜୋର ଜୋର କରନି, ତୁ ହାତରେ ଲାଗିବ, ତୁ ଲାଗିବ। ବଡ ପିଲା।
ପାଖକୁ ଟିକେ ଯାଅ।
ଉପାସନା।
ଝିଅ, ତୁ ଟିକେ ମାଉସୀକୁ ଖୁଆ ଦେ। ସେଟା କିଛି ହବନି।
ଏବେ ଯାଅନି ବେ, ଖାଇକି ଯିବ କି?
ଖାଇକି ଯିବ ଆଜି।
ଯାଅନି, ଖାଇକି ଯିବ, ଏଇ ସରିଲା।
ଏସବୁ ଆମ ଝିଅର ସାଙ୍ଗମାନେ ଆଉ ଭାଇମାନେ। ଇଏ ହେଲା ଝିଅର ଭାଇ ତରୁଣ, କେମିତି ଖାଉଛନ୍ତି ଦେଖନ୍ତୁ। ଏ ଆଉ ଏପଟେ ରାନୁ ମାଉସୀ ପିଲାମାନଙ୍କୁ ଖଲି ଦଉଛନ୍ତି, ଖଲି ଦବାରେ ବ୍ୟସ୍ତ ଅଛନ୍ତି। ସେଇପଟେ ସବୁ ଭାଇମାନେ, ଝିଅର ମାମୁଁ ମାନେ ଅଛନ୍ତି। ମୋ ବାର୍ଥଡେ ଗାର୍ଲ, ଆଉ ସମସ୍ତେ ମୋ ହାପି ବାର୍ଥଡେ ୱିଶ କରନ୍ତୁ ମୋ ଗାର୍ଲକୁ। ହାପି ବାର୍ଥଡେ ଝିଅ। ମୁକୁଟ ଖସି ଗଲାଣି, ମୁକୁଟ ଆଉ ମୁକୁଟ ହେଇକି ନାହିଁ। ପାଟି କରନି। ଏପଟେ ପିଲାମାନଙ୍କୁ ପୁରୀ ସବୁ ଦିଆହେଲା, ଦିଦି ଦେଇ ଦେଇ ଗଲେ। ସତ୍ୟ, ରାଜା ଭାଇ, ଏଇ ରାଜା ଭାଇ, ଝିଅର ସ୍ପେଶାଲ ମାମୁଁ। ସେପଟେ ହେଲା ସତ୍ୟ। ହାତୀ ଭାଇ ଆସିନି କି?
ଆଜି
ପକେଇବୁ। ହଷ୍ଟେଲ। ଆଉ କୁକି କହିଲେ ଖଲି ମିଳିନି। କୁକି ଆଉ କିଏ?
ଆଲୋକ ଡିଜେ।
ଆଲୋକ ଡିଜେ। ଏପଟେ ପିଲାମାନେ ସବୁ ବସି ସାରିଲେଣି ଆଉ ଝିଅର ମାଉସୀ ମାନେ ଖାଇବା ଦଉଛନ୍ତି। ପୁରୀ ମିଳିଯାଇଛି। ପଲଉ ଭାତ ଦବାରେ ବ୍ୟସ୍ତ ଅଛନ୍ତି, ପିଲା ଗୁଡାକ ସବୁ ନଉଛନ୍ତି। କୁକି, ହାଇ କରଗା। ହଁ, ଇଏ ହେଲା ଆମର ରୁନି ନାନୀ। ରୁନି ନାନୀ କେତେ ଦଉଛନ୍ତି? ପଲଉ ଭାତ। ହାପି ବାର୍ଥଡେ ତ ହାପି ବାର୍ଥଡେ। ଦିନା। ସେପଟେ ଲୁଚି ଲୁଚି ଝିଅର ମାଉସୀ ମାନେ ଦି ଜଣ କବାଟ କୋଣରେ ଖାଲି ଅନଉଛନ୍ତି ଥାଳି ଧରିକି। ମାର୍ଗ, କୁକି କେମିତି ଖାଉଛୁ ଟିକେ ଦେଖେଇଲୁ। ଇଆଡେ ଅନା ଟିକେ କୁକି। ଏଇ ଚାଟି ଚାଟି ଖାଉଛି। ଏ ଅନା, ଇଆଡେ ଅନା। ଏ ଅଫ୍ କର। ଏଟା ଟମାଟୋ ଚିପ୍ସ। ମାର୍ଗ, କୁକି କହୁ। ଝିଅର ଭଉଣୀ, ବାର୍ଥଡେ ଗାର୍ଲର ସିଷ୍ଟର। ଲାଷ୍ଟରେ ରହିଲେ ବାର୍ଥଡେ ଗାର୍ଲର ଭଉଣୀ, ସେ ଆଉ ଖାଇପାରୁନାହାନ୍ତି। ଖାଇପାରୁଛୁ ନା କଣ ନାଇଁ? ଖାଇପାରୁନୁ? ଆଉ ଏତେ ସବୁ ନଷ୍ଟ ଜମା କରିନି, ତୋତେ ଖାଇବାକୁ ପଡିବ। ରାତି ସାରା ବସିବୁ ଯାଇକି ଖାଇବୁ, ହେଲା କୁକି? ରାତି ସାରା ଖା ଖା, ଖାଇଯା ଖାଇଯା। ଏ ସବୁ ପିଲା ପଳେଇ ସାରିଲେ, ଲାଷ୍ଟ ରହିଲା ଆମର ବାର୍ଥଡେ ଗାର୍ଲ ଭଉଣୀ, ମାମୁନି ଭଉଣୀ। ଏ ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। କରୁଛନ୍ତି, ଆମେ ବସିକି ଖାଇବୁ। ରାନୁ ମାଉସୀ, ରୁନି ମାଉସୀ, ପି ପି ପି। ଆମେ ତିନି ଜଣ ହେଲୁ ଝିଅର ମାଉସୀ। ଆମେ ଏବେ ଖାଇବୁ କ୍ଷୀରି।
ଏ ମ୍ୟାଡାମ, ମୁଁ ପୂଜା କଲି ସେଇଦିନ।
ହାଇ ଫ୍ରେଣ୍ଡସ୍, ଆଜି ଆମ ଝିଅ ଉପାସନାର ବାର୍ଥଡେ ଥିଲା ଆଉ ଏମାନେ ସବୁ ହଉଛନ୍ତି ମୋ ଭଉଣୀ। ଇଏ ହେଲା ଆମର ଝୁନି, ରୁନି, ରାନୁ ଆଉ ମତେ ତ ସମସ୍ତେ ଜାଣିଛନ୍ତି। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ହୃଦୟରୁ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ ଦେବେ, ଲାଇକ୍ ଦେବେ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ମୋ ଝିଅକୁ ସବୁଠୁ ବେଶୀ ଆଶୀର୍ବାଦ ଦଉଥିବେ। ରହିଲୁ ଆଜ୍ଞା, ଆଜି ପାଇଁ ଏତିକି। ପୁଣି ଦେଖାହବ ଆର ଭିଡିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ। ହାଇ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଇଏ ହେଲା ଆମ ବାର୍ଥଡେ ଗାର୍ଲ। ଆମ ଝିଅକୁ 10 ପୁରିଲା। ହାପି ବାର୍ଥଡେ ଝିଅ। Thank you କହୁଛି, ଖାଲି thank you କହୁଛି। ଆମ କୁଇ ଝିଅ thank you କହୁଛି। କେତେ ଖୁସି ଅଛ ତମେ? ଆମ ଝିଅ ବହୁତ ଖୁସି ଅଛନ୍ତି କହୁଛନ୍ତି। ହାପି ବାର୍ଥଡେ ଝିଅ। ସମସ୍ତେ ଝିଅକୁ ହାପି ବାର୍ଥଡେ ୱିଶ କରନ୍ତୁ। ହାପି ବାର୍ଥଡେ ଝିଅ। ଆମ ଝିଅ, ଇଏ ଆମ ଝିଅ। ପଛଆଡେ ଅଛନ୍ତି ଆମ କୁକି। ଆଉ କୁକି, ତୁମେ ଝିଅର ବାର୍ଥଡେ ରେ କଣ ଗିଫ୍ଟ ଦେଲ? କିଛି ବି ଦେଇନି। ଆଉ କଣ ଖାଇଲ ଝିଅ ବାର୍ଥଡେ ରେ?
ପୁରୀ କ୍ଷୀରି।
ସେ ପୁରୀ କ୍ଷୀରି ଖାଇଲେ, କିନ୍ତୁ ବାର୍ଥଡେ ଗିଫ୍ଟ କିଛି ଦେଲେନି। ବଡ ଚାଲାକି ହ ନା? କମ ଖାଇଲୁ ନା ବେଶୀ ଖାଇଲୁ? ପେଟ ଫୁଲ ହେଇଛି? ଓ, କେତେଟା ପୁରୀ ଖାଇଲୁ? 10ଟା ପୁରୀ। କୁକି ଆମର ଖାଇଛନ୍ତି 10ଟା ପୁରୀ।